ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟରଞ୍ଜନ ପ୍ରଧାନ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଖବର ପ୍ରସାରଣ ହେବାକୁ ଯାଉଛି, ଏହା ବର୍ତ୍ତମାନ ସମୟରେ ହିତାଧିକାରୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ହଁ ଆଜ୍ଞା, ତାହା ହେଉଛି ରାସନ କାର୍ଡକୁ ନେଇ। ରାସନ କାର୍ଡ ଧାରୀଙ୍କ ମନରେ ଏବେ ଅନେକ ପ୍ରଶ୍ନ ରହିଛି ଯେ କାହାର କାଟିବ, କାହାର ରହିବ। ତେବେ ମୁଁ କହି ରଖୁଛି ଯେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନଅ ଗୋଟି ନିୟମ ଜାରି କରାଯାଇଛି। ଯଦି ଆପଣ ଏହି ନିୟମରେ ଅନ୍ତର୍ଭୁକ୍ତ ଥିବେ, ତାହେଲେ ଆପଣଙ୍କର ବି କଟିପାରେ ରାସନ କାର୍ଡରୁ ନାମ। ତେବେ ଡେରି ନକରି ଆସନ୍ତୁ ଜାଣିବା କଣ ରହିଛି ସେଇ ନିୟମ। ଯଦି ପରିବାରର କୌଣସି ସଦସ୍ୟ ଚାରିଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ, ତେବେ ଆପଣଙ୍କର ବି ବାଦ ପଡ଼ିପାରେ ରାସନ କାର୍ଡରୁ ନାମ। ସରକାରୀ ଅନୁଦାନ ପ୍ରାପ୍ତ ଚାଳିତ ସଂସ୍ଥା ଏବଂ ପୌରପାଳିକା ଏବଂ ମାନଦେୟ କର୍ମଚାରୀ ଏହି କ୍ଷେତ୍ରରୁ ବାଦ ଦିଆଯିବ ଏବଂ ସେମାନେ ନିୟମିତ କର୍ମଚାରୀ ହୋଇଥିବେ। ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ 15,000ରୁ ଅଧିକ ବେତନ ପାଉଥିବେ। ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ ବେତନ ପାଉଥିବେ। ଯେଉଁ ପରିବାରର ଯେକୌଣସି ସଦସ୍ୟ ଉଦ୍ୟୋଗ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟରଭୁକ୍ତ ହୋଇଥିବେ। ପରିବାରର 2 କିଲୋୱାଟ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ଼ା ଥିବ କିମ୍ବା ଯେଉଁ ପରିବାରର ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଉଥିବ। ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉନଥିବେ। ସହରାଞ୍ଚଳରେ ବାସ କରୁଥିବା ପରିବାର କୌଣସି ସଦସ୍ୟ ମାସିକୁ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ ପାଉଥିବ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାର କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ ପାଉଥିବ। ପରିବାରର ସଦସ୍ୟ ନାମରେ ଟ୍ରାକ୍ଟର କିମ୍ବା ହାର୍ଭେଷ୍ଟର ଥିଲେ ମଧ୍ୟ କଟିବ ରାସନ କାର୍ଡର ନାମ। ପରିବାରର ଘର ଯଦି ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର ତିନି କିମ୍ବା ଅଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବ। ଦର୍ଶକ ବନ୍ଧୁ, ଏଇମାନଙ୍କ ନାମରୁ କଟିଯିବ ରାସନ କାର୍ଡ।